ଭାରତକୁ ମିଳିଛି ସଫଳତା। ଏହି ଗର୍ବ ଆଣିଛନ୍ତି ଭାରତର ଦୁଇ ଝିଅ। ଇତିହାସ ରଚି ପ୍ରଥମ ଥର ପାଇଁ କୌଣସି ଭାରତୀୟ ଏଭଳି ସଫଳତା ହାସଲ କରିଛନ୍ତି। ପ୍ରଥମ ଥର ପାଇଁ ୱାର୍ଲଡ ସଫ୍ଟ ଟେନିସ୍ରେ ଭାରତ ହାସଲ କରିଛି ପଦକ। ଜୟ ମୀନା ଏବଂ ଆଧ୍ୟା ତିୱାରୀ ଏହି ମ୍ୟାଚ୍ରେ ଖେଳି ଭାରତ ପାଇଁ ହାସଲ କରିଛନ୍ତି ବ୍ରୋଞ୍ଜ ପଦକ। ଚଳିତ ବର୍ଷ 17ତମ ୱାର୍ଲଡ ସଫ୍ଟ ଟେନିସ୍ ଚାମ୍ପିଅନସିପ୍ 2024 କୋରିଆରେ ଖେଳାଯାଇଥିଲା, ଯେଉଁଥିରେ ଏହି ଦୁଇ ପ୍ରତିଭା ଖେଳାଳି ପଦକ ହାସଲ କରି ପୁରା ଭାରତ ବର୍ଷ ପାଇଁ ସୁନାମ ଅର୍ଜନ କରିଛନ୍ତି, ଯାହା ସମ୍ପୂର୍ଣ୍ଣ ଭାରତ ପାଇଁ ଏକ ଗର୍ବର ବିଷୟ। ଏଭଳି ସଫଳତା ପାଇଁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ବାର୍ତ୍ତା ମିଳୁଛି। କୋଚ୍ ମହମ୍ମଦ ଆଜାମଙ୍କ ତତ୍ତ୍ୱାବଧାନରେ ଏହି ସଫଳତା ସେମାନେ ପାଇଥିବା କହିବା ସହ ଆଗକୁ ଆହୁରି ଅଧିକ ପରିଶ୍ରମ କରି ଭାରତ ପାଇଁ ଏଭଳି ଗର୍ବ ଓ ଗୌରବ ଆଣିବାର ଇଚ୍ଛା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଲିଭ୍ ଓଡ଼ିଆ।